ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ମୁଁ କେଉଁଠିକି ଆସିନି ଆପଣମାନଙ୍କୁ କହିଥିଲି, ଲଗେଜ୍ ପ୍ୟାକ୍ କରିଥିଲି। ମୁଁ ଆସିକି ରାଉରକେଲାରେ ପହଞ୍ଚିଛି, କାହିଁକିନା ମୋର ଯେଉଁ ମଉସା ମରିଯାଇଥିଲେ, ସେ ମଉସା ରାଉରକେଲାରେ ରୁହନ୍ତି। ଆଉ ମୁଁ ସେଇଥିପାଇଁ ରାଉରକେଲାରେ ଆସିକି ପହଞ୍ଚି ଯାଇଛି। ମୁଁ ଗତକାଲି ବସ୍ରେ ଆସିବା ବେଳେ ଯେଉଁ ଭିଡ଼ିଓଟା କରିକି ମୁଁ ପୋଷ୍ଟ କରିଥିଲି, ସେ ଭିଡ଼ିଓଟା ମୁଁ ସକାଳେ ଚେକ୍ କଲେ ଆଉ ସେଇଟା କ'ଣ ପାଇଁ ଭଏସ୍ଟା ତା'ର ଶୁଭୁନି ଆପଣମାନଙ୍କୁ, ମୁଁ ଆଉ ସେଇଟା ଡିଲିଟ୍ କଲିନି। କିନ୍ତୁ ମୁଁ ରାଉରକେଲାରେ ଆସି ପହଞ୍ଚିଛି। ଆପଣମାନେ ଯେଉଁମାନେ ଦେଖିଥିବେ ମୁଁ ଲଗେଜ୍ ପ୍ୟାକ୍ କରିଥିଲି କୁଆଡ଼େ ଯାଉଛି। ଆଉ ଆଜି ଯେହେତୁ ମୋର 8 ଦିନ ହେଇଗଲାଣି, ମୁଁ ସେଥିପାଇଁ ରାଉରକେଲା ଆସିଛି। ଆଉ ଆଜି ରାଉରକେଲା ଆସି ପହଞ୍ଚିଲା ମାତ୍ରେ ଏଠି ମୋର ବହୁତ ସାଙ୍ଗ ଦେଖାହେଲେ, ଯିଏମାନେ କି ମୋ ପିଲାଦିନର ମାନେ ସାଙ୍ଗ, ମୋ ଧୂଳି ଖେଳର ସାଙ୍ଗ ଯେଉଁ କୁହନ୍ତି। ଆଜି ବହୁତ ଖୁସି ହେଲେ ସେମାନେ। ମୁଁ ସେ ସାଙ୍ଗମାନଙ୍କ ସହିତ ଆପଣଙ୍କୁ ପରିଚୟ କରନ୍ତୁ। ଚାଲନ୍ତୁ ଦେଖିବା ମୋ ସାଙ୍ଗମାନଙ୍କୁ। ଏଡ଼େ ଏଡ଼େ ଭିଡ଼ିଓ, ମୋ ସାଙ୍ଗ, ମୋ ପିଲାଦିନର ଛୋଟିଆ ସାଙ୍ଗ, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଲେ ଗେଲ କରିଦିଏ ତୋତେ। ଆରଥର ଆଇଥିନି, 21 ହେଇଥିଲା ନା 10 ଦିନ ନା 8 ଦିନ ହେଇଥିଲା। ହଁ, ଆର କ'ଣ କହୁଛୁ? ଚପ କ'ଣ କହୁଛି? କ'ଣ ତୁ ଡ୍ୟୁଟି ଯିବୁ? ମୁଁ ରହି ତାର ମୋର ଗୋଟେ ଦିନ ଖଣ୍ଡେ ଫଟୋ ଉଠୁছে, କିନ୍ତୁ ଏବେ ଅବସ୍ଥା ନାହିଁ। ୟାକୁ ଦେଖିକି କେହି କହିପାରିବେ ନାହିଁ ମ୍ୟାରେଜ୍ କରିଛି ବୋଲି। ଟିକେ ତ ଟିକେ ଲଗେଇନି, କେହି କହିବେ ନାହିଁ ମ୍ୟାରେଜ୍ କରିଛି ବୋଲି। କହିଲେ ହଁ, ମ୍ୟାରେଜ୍ କରିଛି। ମୋ ମାନେ ସ୍କୁଲ ସାଙ୍ଗ ଇଏ ଗୋଟେ ଗୁଡ଼ିଆ, ଗୋଟେ ତୁଳସୀ, ଆଉ ଦି ଜଣ। ଆଉ ତୁଳସୀ ତ ଏଠି ନାହିଁ ବୋଧେ। ଅଛି, ଚାଲ ଚାଲ, ତାକୁ ଗୋଟେ ଦେଖ। ହଁ, ମୁଁ ଏବେ ତୁ ଯା ଡ୍ୟୁଟି, ମୁଁ ଯା ତୁଳସୀ କି ଗୁଡ଼ିଆକୁ ସମସ୍ତେ ଦେଖା କରିକି ଆସେ। ଚାଲ। ସବୁ ପିଲାଦିନ ସାଙ୍ଗ ମୋର। ମୁଁ କେତେ ଥର ଆଇଲିଣି, କିନ୍ତୁ କବିତା ସହିତ ମୋର ଦେଖା ହେଇପାରୁନି। ଆରଥର ବି ତତେ କହୁ, ତୁ ତ ଡେଲିଭରି ତୁ ଛୁଇଁଲିନି।
ହେଇଥିଲା।
ହଁ, ମୁଁ ତ ଘରୁ ଖାଲି ଗଲି ନା, ତ ଝିଅକୁ ଧରି ଦେଖିକି ପଳେଇଆନି। ତୁଳସୀ ମୋ ମାନେ ପୁରା ମାଟି ଖେଳ ପିଲାଦିନର ସାଙ୍ଗ। ଦେଖ ତୁଳସୀ, ତାର ଗୋଟେ ଛୋଟିଆ ପୁଅଟେ ହେଇଛି, ସିଏ ଗୋଟେ କବିତା, ତୁଳସୀ, ଆଉ ଗୋଟେ ଗୁଡ଼ିଆ, फिर गुड़िया और अगला दो बार आए ना तो गुड़िया के साथ मेरा हाँ, हम वीडियो सब बनाते हैं।
वीडियो बनाती
हाँ।